ମୁଁ ଡକ୍ଟର ମାନସ ହୋତା କହୁଛି। ବଡ଼ବିଲରେ ଲାଷ୍ଟ ନଭେମ୍ବର ମାସରୁ ବାପାଙ୍କର ଡାୟାଲିସିସ୍ ଷ୍ଟାର୍ଟ ହେଇଥିଲା। ବଟ୍ ଆମେ ବଡ଼ବିଲରେ ଯେହେତୁ ରହୁଛୁ, ଡେଲି କେଉଁଝରକୁ ଯିବା ଆସିବା କରିବା ବହୁତ ଡିଫିକଲ୍ଟ ହେଉଥିଲା। ସପ୍ତାହରେ 2 ଦିନ ଯିବା ବହୁତ ମୁସ୍କିଲ। ତ ସେଠି ପ୍ରାଇଭେଟଲି କେଉଁ ଭୁବନେଶ୍ୱରରେ ରହିକି ପ୍ରାଇଭେଟଲି ଡାୟାଲିସିସ୍ କରିବା it is two difficult ଆଉ ବହୁତ କଷ୍ଟସାଧ୍ୟ ମଧ୍ୟ ଥିଲା। ଯାହା ହଉ, DMF ଫଣ୍ଡରୁ ଏ ଯେଉଁ ବଡ଼ବିଲରେ ଡାୟାଲିସିସ୍ ସେଣ୍ଟର ଷ୍ଟାର୍ଟ ହେଲା, ତେଣୁ ବହୁତ ଖୁସି ଲାଗୁଛି। ଏଥିରେ କିଛି ନହେଲେ ବି ଆମେମାନେ ତ ଉପକୃତ ହେଉଛୁ। ପାଖଆଖରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ବହୁତ ଅସୁବିଧାରେ, ଗରିବ ଶ୍ରେଣୀର ଲୋକ ଅଛନ୍ତି ଯେଉଁମାନେ କି ଡାୟାଲିସିସ୍ କରିପାରୁନାହାନ୍ତି। ସେମାନେ ବର୍ତ୍ତମାନ ଏଇଠି ଡାୟାଲିସିସ୍ କରିକି ବହୁତ ଉପକୃତ ହେବେ। ଯାହା ହଉ, ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ରାଜ୍ୟ ସରକାର ଏବଂ ଆମର କେଉଁଝର DMF fund ତରଫରୁ ଏ ଯେଉଁ ଡାୟାଲିସିସ୍ ୟୁନିଟ୍ଟା ଷ୍ଟାର୍ଟ ହେଇଛି, ଏଥିରେ ବହୁତ ଆମ ଉପାନ୍ତ ଅଞ୍ଚଳର ବହୁତ ଲୋକ ନିଶ୍ଚୟ ଉପକୃତ ହେବେ। ଏତେ ରିମୋଟ୍ ଏରିଆରେ ବିଲକୁଲ ଏ ପ୍ରକାର ଡାୟାଲିସିସ୍ ସେଣ୍ଟର ହେବାଟା ବହୁତ ଖୁସିର ବିଷୟ।